ଜଗତସିଂହପୁର ଜିଲ୍ଲାର ଯେଉଁ ତିର୍ତ୍ତୋଲ ବ୍ଲକଟି ଅଛି, ତିର୍ତ୍ତୋଲ ବ୍ଲକର ଗରମ ପଞ୍ଚାୟତରେ ପହଞ୍ଚିଛୁ। ଏଠି ଗୋଟେ ନିଆରା ଢଙ୍ଗର ଆମେ ଦେଖିବାକୁ ପାଇଲୁ ଯେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଦୃଷ୍ଟିରେ ରଖି ଏଠି ପହଞ୍ଚିଛନ୍ତି ଯେଉଁ ଏପିପି ଆମ୍ ଆଦମୀ ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ଏଠି। ତ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ତାଙ୍କ କ'ଣ ରହିଛି ତାଙ୍କର ଯେଉଁ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି।
ନମସ୍କାର।
ଆପଣ ଟିକେ ପରିଚୟ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ ସନ୍ତୋଷ। ମୁଁ ଜଗତସିଂହପୁର ଜିଲ୍ଲାର ଜଣେ ଯୁବ ସଂଗଠକ।
ତ କ'ଣ କହିବେ ଆପଣ ଯେଉଁ ଆମ୍ ଆଦମୀ ପାର୍ଟିକୁ ନେଇକରି ଯେଉଁ ଆପଣ ଆଜି କ୍ୟାମ୍ପିଂ ଆରମ୍ଭ କରିଛନ୍ତି ପ୍ରଥମ ଥର ପାଇଁ, ତ ଆପଣଙ୍କର ଯେଉଁ ଆଭିମୁଖ୍ୟଟା କ'ଣ କ'ଣ ରହିଛି, ଲୋକଙ୍କ ପ୍ରତି କ'ଣ ଆପଣଙ୍କର ରହିଛି?
ଆମର ଜଗତସିଂହପୁର ଜିଲ୍ଲାରେ ଜାରି ରହିଅଛି ଜନ ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାର ସବୁ ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେଉଛୁ, ଜିଲ୍ଲା ପରିଷଦ ଆସନ, ଆମର ସରପଞ୍ଚ, ନୋମିନି ଆଉ ୱାର୍ଡ଼ ମେମ୍ବର ମଧ୍ୟ। ଏ ତ୍ରିସ୍ତରୀୟ ନିର୍ବାଚନରେ ଆମେ କେମିତି ବିରୋଧୀମାନଙ୍କୁ ଚକମା ଦେଇକରି ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଆମର ଇଏ ଗୋଟେ ଛୋଟିଆ ପ୍ରୟାସ ଚାଲିଛି। ଆମର ଏଠି ଓଡ଼ିଶାରେ ଦୁର୍ନୀତି କହିଲେ ଗଣି ହେବନି କି କହିହେବନି, ଗୋଟେ ଖଣି କହିଲେ ଚଳିବ। ଦିଲ୍ଲୀରେ ଦିଲ୍ଲୀର ସରକାର ଆମର କାହା ବିରୁଦ୍ଧରେ ଆମର କହିବାର ନାହିଁ, ଆମେ କ'ଣ କରିପାରିବୁ ଆମେ କହୁଛୁ। ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରିକିରି ଆମର ସ୍ୱାସ୍ଥ୍ୟ ଉପରେ ହେଉ କି ଆମର ଧାନ ଉପରେ ହେଉ, ଆମେ ଆଉ ଶିକ୍ଷା ଉପରେ ତ ଆମର ସବୁଠାରୁ ଆମେ ଆଗରେ ଅଛୁ ଦିଲ୍ଲୀରେ। ତ ଆମେ କ'ଣ କରିପାରିବୁ, ଆମେ ସେ କଥା ପ୍ରତିଶ୍ରୁତି ଦେବୁ ଜନସାଧାରଣଙ୍କୁ।
ତ କ'ଣ କହିବେ, ଆଜିକାଲି ଯେଉଁ ସମାଜରେ ଯେଉଁ ଦିଲ୍ଲୀ ଏବେ ସରକାରକୁ ଦେଖିବାକୁ ଗଲେ ଯେଉଁ ଶ୍ରୀଯୁକ୍ତ କେଜରିୱାଲ ଅଛନ୍ତି, ତାଙ୍କ ମାଧ୍ୟମରେ ଏବେ ଯେଉଁ ତାଙ୍କର ଯେଉଁ ଏବେ ଯେଉଁ ଆପଣ ଯେଉଁ ପରିସ୍ଥିତିରେ ରହୁଛନ୍ତି, ମାନେ ସମ୍ମୁଖୀନ କରୁଛନ୍ତି, ଆଗକୁ ଯେଉଁ ନାରା ଦେଉଛନ୍ତି, କେତେ ଦୂର ସକ୍ଷମ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସମ୍ମୁଖୀନରେ କିଛି ରହୁନାହାନ୍ତି। ବିରୋଧୀମାନେ ତାଙ୍କୁ ଅଯଥା ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଆମର ଓଡ଼ିଶାରେ 1900 ଟଙ୍କା ଧାନ ରେଟ୍ ଥିଲାବେଳେ ଦିଲ୍ଲୀରେ ହେଉଛି 2900 ଟଙ୍କା। ଆମେ ଗରିବ ଲୋକ, ଆମର ଏଠି ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଆମେ ବିଜୁଳି ଏଠି କିଣୁଛୁ। ଦିଲ୍ଲୀ ଗୋଟେ ରାଜ୍ୟ, ବିଜୁଳି ଏଠୁ କିଣିକି ନେଉଛି, ସେ ତା ଲୋକଙ୍କୁ ମାଗଣା ଦେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନ କହିବାଟା ଭଲ। ଓଡ଼ିଶାର ପ୍ରାଇଭେଟ୍ ହସ୍ପିଟାଲ ଯାହା, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାଠାରୁ ଆହୁରି ଉନ୍ନତମାନ। ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲ ଯାହା, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲ ତାଠାରୁ ଉନ୍ନତିମାନ। କେହି ପ୍ରାଇଭେଟ୍ ସ୍କୁଲ କି ହସ୍ପିଟାଲକୁ ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ହସ୍ପିଟାଲକୁ ଯାଉଛନ୍ତି। ଆମେ ସେଇଆ ଜନସାଧାରଣଙ୍କୁ କହିବୁ, ସ୍ୱାସ୍ଥ୍ୟ, ଶିକ୍ଷା, ପାଣି ଆଉ ନାରୀମାନଙ୍କୁ ବସ୍ ସୁବିଧା ଦିଆଯାଇଛି, ମାଗଣାରେ ଯାଏ ଆସ କରିପାରିବେ ଦିଲ୍ଲୀରେ। ତ ଏସବୁକୁ ନେଇକରି ଆମର ଲଢ଼େଇ। ଆଜି କାଲି ଯଦି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆସେ, ତାହେଲେ ଏଇସବୁ ଓଡ଼ିଶାରେ ବି ଲାଗୁ ହେବ।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ ଆପଣ ଯେଉଁ କ୍ୟାମ୍ପିଂଟା ରହିଛି, ଯେଉଁ ରଙ୍କେଇ ଯେଉଁ ଗାଁ ଏଠି ଅଛନ୍ତି, ଆଗକୁ ବଢ଼ି ଆସିଛନ୍ତି ତାଙ୍କୁ ଗରାମ ପଞ୍ଚାୟତର। ତ ଯେଉଁଭଳି ଭାବରେ କହିବା କଥା କି ଯେଉଁଭଳି।